ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ପ୍ରଥମ ମଙ୍ଗଳବାର, ଚୈତି ମଙ୍ଗଳବାର। ଆଉ ମୋର ସକାଳୁ ମୋର ଠାକୁର ପୂଜା, ଯାହା ସବୁ କାମ କରିବା କଥା କରିସାରିଛି। ଆଜି ମଙ୍ଗଳବାର, ବହୁତ ଖରା ବି ହେଉଛି। ଆଉ ମୁଁ ତ ଭଲ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ଯେହେତୁ ପ୍ରଥମ ଚୈତି ମଙ୍ଗଳବାର, ଆଜି ବହୁତ ବ୍ୟସ୍ତତାରେ ମୁଁ ଟିକେ ଭିଡ଼ିଓ ବି କରିପାରିଲିନି ସକାଳୁ। ଆଉ ସକାଳୁ ମୋର ଉଠିକି ମୋର ଘର ଫର ପୋଛା ପୋଛି ସବୁ ସାରି ଦେଇଛି, ଆଉ ପୂଜା ବି କରିସାରିଛି। ଆପଣ ଦେଖନ୍ତୁ, ସକାଳୁ ମୋର ଠାକୁର ପୂଜା ମୁଁ ସାରିଦେଇଛି, କରିଦେଇଛି। ଆଉ ମଙ୍ଗଳବାର ଯେହେତୁ ଅଛି, ପ୍ରଥମ ମଙ୍ଗଳବାର, ମୁଁ ଯିବି ଆମ ଆମର ପଡ଼ିଶା ଘର ସାଙ୍ଗରେ ମିଶିକି ଆମେ ସେଠି କରୁ। ମୋ ତିନି ଛକିଆରେ କରନ୍ତି। ମୁଁ ଏଠି ମୋର ସବୁ ପୂଜା ସାମଗ୍ରୀ ସବୁ ରେଡ଼ି କରିଦେଇଛି ଆଉ ନେଇକି ଯିବି। ଏଠି କ୍ଷୀର, ଏଥିରେ ତେଲ ରଖିଛି, ଘିଅ ନେବି। ଆଉ ଏଠି ଫ୍ଲାୱାର ବି ରଖିଛି, ଫ୍ଲାୱାର ଗୁଡ଼ା ରଖିଛି, ନେଇଯିବି। ଆପଣ ଯିବି ସେଠି ଦେଖେଇବି। ଆଉ ଯେହେତୁ ମୁଁ ସବୁଦିନ ମଙ୍ଗଳବାର ଦିଏ ପଣା ମୋର ବାହାରେ। ଏଠି ମୋର ଛୋଟ କଳସଟେ, ମୁଁ ସବୁଦିନ ସକାଳେ ଗାଧେଇ ପାଧେଇକି ମୋର ପୂଜା କରେ କଳସୀ ବସେଇକି। ପ୍ରତି ମଙ୍ଗଳବାର ମୁଁ ପଣା ଦିଏ। ଦେଇଥିଲି, ଦୀପଟା ଜଳୁଛି, ଦୀପଟା ଜଳି ସାରିଲାଣି। ମୁଁ ପ୍ରତି ମଙ୍ଗଳବାର ପଣା ଦିଏ। ମାଲୋ, ଭାରି ତାତିଛି। ଯା ପଢ଼ିବୁ ଯା। ଆଉ ସକାଳେ ମୁଁ ରୋଷେଇ କରିଦେଲି, ସାର୍ ତାଙ୍କ ଖାଇକି ନେଇକି ଗଲେ। ମୋର ଭାତ ହେଇଯାଇଛି, ଆଉ ଭାତ କରିଦେଇଥିଲି, ଖାଲି ଟିକେ ଯେଉଁ ପନିର, କୋବି ଆଳୁ ତରକାରୀ କରିଦେଇଥିଲି, ନେଇକି ପଳେଇଲେ। ମୁଁ ଏବେ ଯାଉଛି ସେଠି ପୂଜା କରିବା ପାଇଁ, ମୋତେ ଡାକିଲେଣି। ଆଉ ଆମର ସେଠି 5 6 ଜଣ 7 ଜଣ ଭଳିଆ ମିଶିକି କରୁଥିଲୁ। ଜଣଙ୍କର ବାପା ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି ବୋଲି ସିଏ ତାଙ୍କର ଦୁଇ ବୋହୂ ଆସିବେନି। ଆମେ 2 ଜଣ ଯାଇକି ତାଙ୍କ ଦୁଆରେ କରିବୁ। ସବୁ ବର୍ଷ ସେଇଠି କରୁ, ତାଙ୍କ ଦାଣ୍ଡରେ ସେଇଠି କରିବୁ। ମୁଁ ଡାକିଲେଣି, ମୁଁ ଯାଉଛି ସେଠିକି। ପୂଜା କରିକି ଆସିଲେ ଫେର କ'ଣ ଟିକେ ରୋଷେଇ ହେବ। ସାନ ପୁଅ ବି ଯାଇଛି ତାର ପରୀକ୍ଷା। ଆଉ ଏଠି ତ ବଡ଼ ହେଇ ମୋବାଇଲ ଦେଖୁଛି, ଆଉ ତାର ଗୋଟେ ପରୀକ୍ଷା ଅଛି। ଆଉ ମୁଁ ସିଆଡ଼େ ପୂଜା ସାରିକି ଆସିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆମର ଏଇଠି ପୂଜା କରିବୁ। ମୋର ଏଇ ଜିନିଷ ସେମାନେ ଆଣିକି ରଖିଛନ୍ତି ଏଠି ଜିନିଷ।
ଝୁଣା ଲଗେଇବାନି?
ଝୁଣା ତଳେ ଇଏ କରିବା, ଲଗେଇବା। ଆଉ କ'ଣ କଥା ଅଛି?
ହଁ, ଆହୁରି କଥା।
ଆଉ ଲଗେଇଦେବା ଟିକେ, ଆଉ କ'ଣ ଲଗେଇଦିଅ। ଲଗେଇ ଦଉଛି। ପବନ ପ୍ରବଳ ଦଉଛି ଲୋ ମା। ଉଡ଼ିକି ପଳେଇଲାଣି ସବୁ, ମାନେ ସବୁ ଫ୍ଲାୱାର ଉଡ଼ିକି ପଳେଇଲାଣି। ହେଇଗଲା ନା? ଚାଲ। କେତେ ଖରା ଲୋ।
ପବନ ତ ଏତିକି ଭଳିଆ ବେଶୀ ହଉଛି।
ପୁଅ ଦିଟା ପୁରା ରାଜକୁମାର ଭଳିଆ।
କାର ଆଉ ମା ରାଣୀ ଆଉ
ଖାଲି ସେଇ କଲେଜରେ ବି କ୍ୟାଣ୍ଟିନରେ ଖାଉନି, ଆଉଛି ଯାଇକିରି ଆସିଲା।
ଆମର ଯେଉଁ ହଇରାଣ। ଥାଳିରେ ନେଇ ଆସୁନା, ଥାଳିରେ ଆଣ।
ଥାଳି କ'ଣ ଆଣିବ?
ଆଉ ଦୀପଟା କେମିତି ନବ? ଆଉ କଢ଼ ଆଣିବ?
ଦୀପଟାକୁ ମୁଁ ଧରିବିନି କି?
କଢ଼, ସେ କଢ଼ ଥାଳିରେ ପଶିକି ଆଣ। ଆରେ ହଁ, ସେ ଫ୍ଲାୱାର ଦିଆହବ ନା, ହଁ, ସେଇଥିରେ ପଶିକି ଆଣ। ଆଉ ସେ ଦୀପ ଗୁରା ତଳେ ଥୋଇ ଦିଅ ଆସ।
ତମେ ଆଜି କ'ଣ କଲ କେଜାଣି?
ହେଁ, ମୁଁ ଆହୁରି ଭଲକି
ଗାଈ ଘିଅ ପୁରା ଗୁଆ ଘିଅ ଆଣିଥିବେ।
ଆସ।
ମାଲୁ, ଠାକୁର କଢ଼ ଗୁଡ଼ା ସବୁ ପଳେଇଗଲେଣି ଆଡ଼କୁ।
କଢ଼କୁ ଦେଖିଲେ ଲୋଭ।
ହେଁ।
କଢ଼କୁ ଦେଖିଲେ ଲୋଭ।
ଦିଅ, ଆଗେ ପାଣି ଢାଳ। ଏତେ କଡ଼କୁ କାହିଁ ଯାଉଛ? ଆଗେ ସିଆଡ଼କୁ ଅନେଇ ଦେଲନି, ପୂର୍ବ ଆଡ଼କୁ।
ଆଉ ସେଇ ପୂର୍ବଟି ଏଇ।
ନା ବା, ସିଆଡ଼େ କାହିଁ ପୂର୍ବ ହବ?
ହଁ ବା, ତମରି ଆଡ଼େ ପୂର୍ବ, ତମରି ଆଡ଼େ ପୂର୍ବଟି ଜାଣିନ? ତମରି ଆଡ଼େ ପୂର୍ବ। କଣ?
ଚାରିକଡ଼ କରିଦିଅ, ଚାରିକଡ଼ ବୁଲେଇକି ଦଉନା ଠାକୁର।
ଏ ବଢ଼ିଆ ଆଣିକି କଲ।
ସଜେଇକି ଦବ ନା। ଦିଅ, ଖାଲି ପାଣି ଢାଳନ୍ତି ନା, ପାଣି ଢାଳନ୍ତି।
ପାଣି ଢାଳିବା ଗୋଟେ।
ହେଇଗଲା। ଚାଲ, ସିଏ ଆସିଲେ ବୋଲି କାମ ଆମର ସମ୍ପୂର୍ଣ୍ଣ ହେଇଗଲା। ସିଏ ଆସିଲେ ବୋଲି କାମ ଆମର ସମ୍ପୂର୍ଣ୍ଣ।
ମୁଣ୍ଡିଆ ଟିକେ ମାରିବା, ଫୁଲ ଟିକେ ମାରିବା, ଏଇଠୁ ଫୁଲ ନେଇକି ଟିକେ।
ସିଏ ତାଙ୍କର ସବୁ ଜାଣିଛନ୍ତି, ଭଲ ନୁହଁ? ମୁଣ୍ଡିଆ ମାରିବ, ମୁଣ୍ଡରେ ଧଳା କଡ଼ ଖୋସିବ, ପୂଜା କରିବ ଆଉ।
ପୂଜା କଲାବେଳେ ତ କଣ ଟଗର ଫୁଲ ଇଏ ପୂଜା କରି ଖୋସିକିରି ପୂଜା କରନ୍ତି।
ଖୋସ।
ତମ ବଡ଼କୁ ଫୋନ କରେ।
କହିଥିଲା ଫୋନ କରିବ।
ଛିଡ଼ା ହୁଅ, ଛିଡ଼ା ହୁଅ, ଆମେ ତିନି ଜଣ ଗୋଟେ ଫଟୋ ଉଠେଇବା। ଆସ, ମୋ ପାଖକୁ ଆସ, ଉଠେଇବା ଫଟୋ। ପଳେଇ ଆସିଲି ଘରକୁ, ଶୋଷ ଲୋ ବା, ପ୍ରବଳ ଶୋଷ କଲାଣି। ଆଗେ ଟିକେ ପାଣି ପିଇଦିଏ, ତାପରେ ଯାଇ ଯାହା କରିବା। ଆସିକି 12ଟା ହେଲାଣି, ଟିକେ ବି ପାଣି ଫାଣି କିଛି ପିଇନି। 12ଟା ବାଜିଲାଣି, ପାଣି ଟିକେ ଆଗେ ପିଇଦିଏ, ତାପରେ ଯାଇକି ଭୋଗ ଫୋଗ ଖାଇବି। ଆଉ ତ କିଛି ଖାଇବାର ନାହିଁ ଆଜି, ଏଇ ଭୋଗ ଖାଇକି ଟୋଟାଲ ରହିବି। 12ଟା, ପୁରା 12ଟା। ନା, ବାପା ନେଇଯାଇଛନ୍ତି ବା।
ସୋମ ଖାଇବାକୁ ଆସିବ।
ସାନ ପୁଅର ପରୀକ୍ଷା ଯାଇଥିଲା, ତାକୁ ଛାଡ଼ିକି ଯାଇଥିଲି। ସେଠି କ'ଣ ଏକୁଟିଆ ମେଞ୍ଚେ ବହୁତ ଜଣ ହେଲେ ଟିକେ ଜଲ୍ଦି ହେଇଯାନ୍ତା। 2 ଜଣ 3 ଜଣ, ଆଉ ସେମାନେ ତ ଯିବେନି। ହେଲା, ମୋ ପୁଅ ଏଇଖିଣା ଆସିବା ଟାଇମ୍ ହେଇଗଲାଣି। ଭୋଗ ଇଏ। ହଁ, ଓ ମା, ସୋମା ଆସିଲାଣି, କବାଟ ଖୋଲ ତ, ଖୋଲ। ମୋ ପୁଅ ଆଇଲା ପରୀକ୍ଷା ଦେଇକି। ମୋ ପୁଅକୁ ଛାଡ଼ିକି ତାକୁ ଖାଇବା ପିଇବା ଦେଇ ଦେଇକି ଯାଇଥିଲା ସେ ପରୀକ୍ଷା ଦେବାକୁ। ସିଏ ଆଇଲା, ମୁଁ ଆଇଲି। ସିଏ ପରୀକ୍ଷା ଦେଇକି ଆଇଲା, ଠାକୁର ପୂଜା କରି ଆସିଗଲା।
ଭଲ ହବ।
ହେଁ, ଆସିଗଲା ମୋ ପୁଅ ପରୀକ୍ଷା ଦେଇ। ଟିକେ ହାଇ କର। ମୋ ପୁଅ ପରୀକ୍ଷା ଦେଇକି ଆଇଲା। ପାଣି ପିଇଦେ। ପାଣି ବୋଟଲ ନେଇଥିଲୁ? ହଁ, ର ର, ମୋ ବାପାଟା ର।
ଭିଡ଼ିଓଟା, ସେ ଭିଡ଼ିଓ।
ଆଜିଠୁ ଆରମ୍ଭ ହେଲା ଆମର ମଙ୍ଗଳବାର, ଚୈତି ମଙ୍ଗଳବାର। ଏମିତି ପ୍ରତି ମଙ୍ଗଳବାର ଆମର ଚାଲିବ ପୂଜା କରିବାକୁ। ବହୁତ ପବନ, ଦୀପ ଯେ ଜମା ଲଗେଇ ଦଉନଥାଏ ପୁରା, ଟିକେ ଲଗାଉଛି ଲିଭି ଯାଉଛି, ଟିକେ ଲଗାଉଛି ଲିଭି ଯାଉଛି। ଖାଇବାକୁ ଦେଇଥିଲୁ? ଆରେ ମାଛକୁ ଖାଇବାକୁ ଦେଇଛୁ? ଆଉ 12ଟା ବାଜିଲାଣି ସେ। ହଁ
ପାଣି ମଟରରେ ପାଣି ପଡ଼ିଲେ ବନ୍ଦ କରିଦେବୁ।
ଧର।
ମୁଁ ଭାବିଲି କେତେ ମଟରରେ ପାଣି ପଡୁଛି, କେତେ ପଡୁ, ତାପରେ ବନ୍ଦ କରିବା।
କେତେ ପଡୁଛି ମାନେ ମଟର ପାଣି ପଡ଼ିବ ତ ବନ୍ଦ କରିଦେବୁ ନା ଆଉ।
ଦେଲି, ଟିକେ ଭଲ ଲାଗିଲା। ମୋ ପୁଅ ବି ଆସିଗଲାଣି। ଏବେ ଯିବି, କ'ଣ ସେ ଖାଇବ। ରୋଷେଇ ତ ସରିଯାଇଛି, ଆଉ ଟିକେ କ'ଣ ଭଜା ଭଜି କରିବି। ସେ ଖାଲି ଗୋଟେ ତରକାରୀ, ପନିର କୋବି ଆଳୁ ତରକାରୀ କରିଦେଇଥିଲି, ସେ ନେଇକି ତାଙ୍କର ଗଲେ। ଏତେ ସକାଳୁ ଏତେ ପ୍ରକାର କରିହେବନି। ମୁଁ ଏବେ ତାଙ୍କ ପାଇଁ ପଚାରିବି ସେ କ'ଣ ଖାଇବେ। ଭେଣ୍ଡି ଆଳୁ ଭାଜିବି କି ଆଳୁ ଚଟଣି କରିବି, ଆଉ ଡାଲି ଅଛି, ଖାଇଦେବେ। ଆଉ ମୁଁ ସେ ଭୋଗ ଟିକେ ପାଇଦେବି, ଆଉ ପାଇଦେବି। ଆଉ ତ ମୋର କିଛି ଖାଇବାର ନାହିଁ, ଆଉ ସରିଗଲା। ଟିକେ ଯାଇକି ଶୋଇବି। ମୁଁ ରାତି 4:30ରୁ ଉଠିଲିଣି, ଆଉ ଟିକେ ବି ରେଷ୍ଟ ନେଇନି। ଯାଇକି ଟିକେ ଶୋଇପଡ଼ିବି, ଆଉ ଉଠିବି ଯାହା ତାପରେ ଯାହା ଥିବ କାମ ସବୁ କରିବି। ଆଉ 4ଟା ବେଳର ଘର ଲୁଗା ବି ମୋର ଧୁଆ ହେଇନି, ଲୁଗା ପଡ଼ିଛି ମେସିନ୍ରେ, ତାକୁ ପକେଇବି, ପକେଇ ଦେଇକି ଧୋଇ ଶୁଖେଇବି। ଶୁଖେଇ ସାରିକି ଯାଇକି ଟିକେ ଗଡ଼ପଡ଼ ହେବି, ଆଉ ଫେର ଆଜି କୁଆଡ଼େ ଯିବି। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚୟ କମେଣ୍ଟ ଦେବେ। ରହୁଛି, ନମସ୍କାର।